ଫେବୃଆରୀ 19ରୁ ଆରମ୍ଭ ହେବା ପାଇଁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମେ ମାତୃଭାଷାରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏନେଇ ଅଧିକ ଆଲୋଚନା କରିବା। ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। 19ରେ ସାର୍, ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହେବ। ସାର୍, ଟିକେ ପରୀକ୍ଷା ସିଡ୍ୟୁଲ୍ ବିଷୟରେ ଡିଟେଲ୍ସ ଟିକେ କହିବେ।
କହିଲି, ଆପଣଙ୍କୁ ଦେଇଛି, କାଗଜ ଦେଇଛି। ପରୀକ୍ଷା 19ରୁ ଆରମ୍ଭ ହେବ। 19, 21, 23, 25, 27 ଏବଂ 2, ମାର୍ଚ୍ଚ 2। ତା ଭିତରେ ଯେଉଁ ଦିନ ଗୁଡ଼ିକ ରହିଲା, ଯଥା 20, 22, 24, 26 ଏବଂ 28, ଏଇଗୁଡ଼ାକରେ ମଧ୍ୟମା ଏବଂ SOS ପରୀକ୍ଷା ବି ଅଛି। ତେଣୁ ଯେଉଁ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଅଛି, ତ ଗୋଟିଏ ଷ୍ଟ୍ରିମ୍ର ପରୀକ୍ଷା ଚାଲିଥିଲା ବେଳେ ଅନ୍ୟ ଷ୍ଟ୍ରିମ୍ର ପରୀକ୍ଷା ପିଲାଙ୍କର ନାହିଁ। ସେ ପିଲାମାନେ ପୁଣି ଅନ୍ୟ ଦିନ ପରୀକ୍ଷା ଦେବେ। ତେଣୁ ଆମେ ଯତ୍ନର ଚେଷ୍ଟା କରିଛୁ ଯେ ଯେଉଁ ତିନୋଟି ଷ୍ଟ୍ରିମ୍ର ପିଲା ଅଛନ୍ତି, ଯେମିତି ସମସ୍ତେ ଗୋଟିଏ ଗୋଟିଏ ଦିନ ଗ୍ୟାପ୍, ମିନିମମ୍ ଗୋଟିଏ ଗୋଟିଏ ଦିନ ଗ୍ୟାପ୍ ପାଇବେ। ଅଧିକା ଦିନ ବି ଗ୍ୟାପ୍ ଅଛି। ତାଦ୍ୱାରା ପିଲାମାନେ ପରୀକ୍ଷା ସମୟରେ ଯେଉଁ ଗ୍ୟାପ୍ ପାଇବେ, ସେଥିରେ ତାଙ୍କର ରିଭିଜନ୍ କରିପାରିବେ ଏବଂ ନିଜ ଭିତରେ ପରାମର୍ଶ କରିପାରିବେ। ଶିକ୍ଷକ ଥାଆନ୍ତି, ପରୀକ୍ଷା ଯେଉଁ ସେଣ୍ଟର ହୁଏ, ପିଲାମାନେ ଯେଉଁ ଯାଇକି ରୁହନ୍ତି, ସେଠି ଶିକ୍ଷକମାନେ ଥାଆନ୍ତି। ତେଣୁ ପିଲାମାନଙ୍କର ଭଲ ପରୀକ୍ଷାରେ ଭଲ କରିବେ କେମିତି, ତାକୁ ଆଖି ରଖି ଆମେ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିଛୁ। ଏବଂ ଗୋଟିଏ ଆଉ ଗୋଟେ ସୂଚନା ଦେବି ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ଯେ ଆମର ଯେଉଁ SOS ଅଛି ଆଉ ପେଣ୍ଟିଂ ଅଛି, ୟାର ପ୍ରାକ୍ଟିକାଲ ପରୀକ୍ଷା ଆମେ ଏକ୍ଜାମିନେସନ୍ ସେଣ୍ଟର ହୁଏ, ସେଠି କରାହୁଏ ଆଗରୁ। କିନ୍ତୁ ଏ ବର୍ଷ ପିଲାମାନଙ୍କ ସୁବିଧା ପାଇଁ ଆମେ ତାଙ୍କର ଷ୍ଟଡ଼ି ସେଣ୍ଟରରେ ପେଣ୍ଟିଂ ଏବଂ SOSର ଯେଉଁ ପ୍ରାକ୍ଟିକାଲ ଅଛି, ସେଇ ସେଣ୍ଟରରେ କରିବେ। ସେଠି ଆମର ଇନଭିଜିଲେଟର ରହିବେ ଏବଂ ବାହାରୁ ଏକ୍ସଟର୍ନାଲ୍ ଆସି ରହିବେ, ସୋ that କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବନି।
ସାର୍, କୁହାଯାଉଛି ଫେବୃଆରୀ 19ରୁ ମାର୍ଚ୍ଚ 2, ଏ ଟାଇମ୍ ପିରିୟଡ଼ ପିଲାମାନଙ୍କ ପାଇଁ ଯେତିକି ଜଟିଳ ରହିବ, ବୋର୍ଡ଼ ପାଇଁ ମଧ୍ୟ ସେତିକି ଜଟିଳ ରହିବ। ସାର୍, ଏଥର ସାର୍ ପରୀକ୍ଷା ପ୍ରୋସେସ୍ ସାର୍ କିଛି ବଦଳାଇବ ନା ଚଳିତ ଗତ ବର୍ଷ ଯେମିତି ଥିଲା ସେମିତି ରହିବ ସାର୍?
କାହା ପାଇଁ ଜଟିଳ ନୁହେଁ। ପିଲାମାନେ ଯଥେଷ୍ଟ ସମୟ ପାଇଛନ୍ତି, ରିଭିଜନ ପିଲାମାନେ ସବୁ କରିଛନ୍ତି। ଆମର ଦେଖନ୍ତୁ, ଆମ ବୋର୍ଡ଼ରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଛନ୍ତି, ପରୀକ୍ଷା ପରିଚାଳନା ବିଷୟରେ ଆଲୋଚନା ଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି ପିଲାମାନଙ୍କୁ, ପିଲାମାନଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଯେଉଁ ଗାର୍ଡ଼ିଆନ୍ ଅଭିଭାବକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ମୁଁ ଆପିଲ୍ କରୁଛି, ପରୀକ୍ଷା ସୁରୁଖୁରୁରେ ହେବ, ଖରା ହେଇନଥିବ ଫେବୃଆରୀ 19ରୁ। ତେଣୁ କୌଣସି ପ୍ରକାର ଅସୁବିଧା ହେବନି।
ସାର୍, ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଜଲ୍ଦି ପରୀକ୍ଷା ତାରିଖ ଆସିଲା କି?
ନାଇଁ, ଗତ ବର୍ଷ ଆମେ 20, 19, 21 ଆରି ଭିତରେ ପରୀକ୍ଷା ହୁଏ। ଦେଖନ୍ତୁ, ବିଗତ 3 ବର୍ଷ ଭିତରେ 19, 20 ଏବଂ 21 ଏହା ଭିତରେ ଆରମ୍ଭ ହେଇଛି। ଯେହେତୁ ଆମର 18 ତାରିଖରେ କାଉନସିଲର ପରୀକ୍ଷା ହେଉଛି, ଆମେ 19 ତାରିଖରେ ଆମ ପରୀକ୍ଷା ଇଏ କରୁଛୁ। କୌଣସି ଶୀଘ୍ର ହେଉନି କି ଡେରି ହେଉନି।
ସାର୍, ପରୀକ୍ଷା ପରିଚାଳନା ପାଇଁ CCTV ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ତ ଗତ ବର୍ଷ ଭଳିଆ?
ନାଇଁ, ସମସ୍ତ ପରୀକ୍ଷା କେନ୍ଦ୍ରରେ ଆମେ CCTV ଲଗାଉନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁଗୁଡ଼ିକ ସେନ୍ସିଟିଭ୍ ଅଛି, ସେଇ ସବୁ କାର୍ଯ୍ୟକ୍ରମ ଚାଲିଛି। ସେଇ ସେଣ୍ଟର ଗୁଡ଼ାକରେ ଆମର କ୍ୟାମେରାର ବ୍ୟବସ୍ଥା ରହିବ।
ଏବଂ କିଛି ପରୀକ୍ଷା ଗତ ଦିନରେ ଆମେ ଦେଖିଲୁ ଯେ କି ପ୍ରଶ୍ନପତ୍ର ଭାଇରାଲ ହୋଇ ବିଭିନ୍ନ ପରୀକ୍ଷା ବାତିଲ ହୋଇଛି। ବୋର୍ଡ଼ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍ ରହିବ କି କେମିତି ପ୍ରଶ୍ନପତ୍ରକୁ ସୁରକ୍ଷା ଦିଆଯିବ?
ଏଇ ପ୍ରଶ୍ନଟି ଅମୂଳକ ଅଛି। ମୁଁ ବିଗତ ବର୍ଷ ବି ମୁଁ ଥିଲି ବୋର୍ଡ଼ରେ, ଅଧ୍ୟକ୍ଷ ଥିଲି, କୌଣସି ଭାଇରାଲ ହେଇନଥିଲା କି କୌଣସି ଅସୁବିଧା ହେଇନଥିଲା।
ସାର୍, ଆପଣମାନେ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଗୁରୁତ୍ୱ ଦେଉଛନ୍ତି ଏଥର?
ସୁରକ୍ଷା ବ୍ୟବସ୍ଥା ଯାହା ଆମର ନର୍ମ ଥିଲା, ସେଥିରେ କୌଣସି ବିଚ୍ୟୁତି ହେବ ନାହିଁ ବୋଲି ମୋର ଆଶା।
ସାର୍, ପରୀକ୍ଷା ତାରିଖ ବାହାରିଲେ ଆସିଲା ପରେ ପିଲାମାନେ ଟିକେ ଅଧିକ ଟେନସନ୍ ହେଇଯାଆନ୍ତି, ପିଲାମାନଙ୍କ ପାଇଁ କ'ଣ କହିବେ?
ସେଇଥିପାଇଁ ତ କହୁଛି ପିଲାମାନଙ୍କୁ, କୌଣସି ପିଲା ଅଧୈର୍ଯ୍ୟ ନ ହୁଅନ୍ତୁ, ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ।
ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦିଅନ୍ତୁ, କାରଣ ପରୀକ୍ଷା ତାରିଖ ଆସିସାରିଛି। ଯେତେବେଳେ ବୋର୍ଡ଼ ପରୀକ୍ଷା ଜୀବନରେ ବହୁତ କିଛି ଗୁରୁତ୍ୱ ରଖିଥାଏ। କୁହାଯାଏ ଜୀବନର ପ୍ରଥମ ପାହାଚ ହେଉଛି ଏ ବୋର୍ଡ଼ ପରୀକ୍ଷା, ଯେତେବେଳେ କି ପିଲାମାନେ ବର୍ଷ ତମାମ ପରିଶ୍ରମ କରିଥାନ୍ତି ଏବଂ ପରୀକ୍ଷା ତାରିଖ ଆସିଲା ପରେ କୁହାଯାଏ ଏ ପରିଶ୍ରମ ଆହୁରି ଦ୍ୱିଗୁଣିତ କରନ୍ତି, କାରଣ ସେମାନେ ଜାଣିପାରନ୍ତି ଯେ କି କେଉଁ ଡେଟ୍ରେ କେଉଁ ପରୀକ୍ଷା ରହିଛି। କହିପାରିବା ପରୀକ୍ଷାର 2.5 ମାସ ପୂର୍ବରୁ ହୁଏତ ଆମେ କହିବା ଯେ କି ତାରିଖ ଡିକ୍ଲେୟାର କରାଗଲା, ଯାହାକି ପିଲାମାନଙ୍କ ପାଇଁ ବହୁତ ସହଜ ହେବ ପ୍ରାକ୍ଟିସ୍ କରିବା ପାଇଁ ଏବଂ ପିଲାମାନେ ଅଧିକ ପ୍ରସ୍ତୁତ ହୋଇପାରିବେ ପରୀକ୍ଷା ପାଇଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।